ବିଏମ୍ସି ତରଫରୁ ଠେଲା ହଟେଇବା ଅଭିଯାନ ଆରମ୍ଭ ହେଇଛି। ଖାଲି ଅଶୋକନଗର ନୁହଁ, ଆପଣ ଦେଖିବେ ଖଣ୍ଡଗିରି ଅଞ୍ଚଳରେ ଉଠା ଦୋକାନୀ, ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ବସିଛନ୍ତି। 7 ଦିନ ହେଲା ଗରିବମାନେ ବସୁଛନ୍ତି। ତାର ସମାଧାନ କରିବା ପାଇଁ ବିଏମ୍ସି କିଛି ବାଟ ଖୋଲୁ। ଯାହା ବିଏମ୍ସି ଉପରେ ଭରସା ନ ପାଇବା ପରେ ଆମେ କୋର୍ଟକୁ ଆଶ୍ରୟ ନେଲୁ। କୋର୍ଟ କହିଲା, ଆଙ୍କୁ ଯେତେ ପର୍ଯ୍ୟନ୍ତ ଥଇଥାନ କରିନା, ତାଙ୍କ ଠେଲା ହଟାନ। ତାକୁ ବି ମାନିବାକୁ ପ୍ରସ୍ତୁତ ନୁହେଁ, ବ୍ରିଟିଶକୁ ବଳିଗଲେ। ତେଣୁ ଆଜି ଆମେ ଦାବି କରୁଛୁ ଯେ ତୁରନ୍ତ ଆର ସ୍ଥାୟୀ ସମାଧାନ କର। ସାଧାରଣ ଗରିବ ଲୋକ ଯିଏ ଭୁବନେଶ୍ୱରରୁ ବସରେ ଓହ୍ଲାଉଛି, ସେ ବଡ଼ ବଡ଼ ହୋଟେଲ ଯାଇ ଖାଇବନି, ଠେଲା ଖୋଜିବ, କେଉଁଠି ଗୋଟେ ଠେଲା ଅଛି, ମୁଁ ସେଇଠୁ ଠେଲାରେ 5 ଟଙ୍କା 10 ଟଙ୍କା ଖାଇଲେ ମୋ ପେଟ ପୁରିଯିବ। ଆଜି ଗରିବ ପେଟ ନା ତ କ'ଣ ନା ମା ସିଟି। ଆରେ, ବିକାଶ କରୁଛ କ'ଣ ବିନାଶ କରିକିରି? ବିକାଶ କର, ବିରୋଧ ନାହିଁ, କିନ୍ତୁ ଥଇଥାନ କର, ତାଙ୍କ ପରିବାର ବଞ୍ଚାଅ। ସେ ଉଠା ଦୋକାନୀର ଯେଉଁ କଳା ଅଛି, ଯେଉଁ ସାର୍ଟିଫିକେଟ୍ ପାଇ, ଡିଗ୍ରୀ ସାର୍ଟିଫିକେଟ୍ ନ ପାଇପାରେ, ପାଞ୍ଚ ପାଣି କୁଟୁମ୍ବ ଚଳାଇବା ପାଇଁ ତା ପାଖରେ ଜ୍ଞାନ ଅଛି, ତା ପିଲା ସ୍କୁଲରେ ପାଠ ପଢ଼ିବା ପାଇଁ ଜ୍ଞାନ ଅଛି ଏବଂ ଭୁବନେଶ୍ୱର ସହରରେ ଭଡ଼ା ଘର ଦେଇ ରହୁଛି। ସେ ସରକାର ରାଜସ୍ୱ ବଢ଼ାଉଛି। ସେତେବେଳେ ଆପଣମାନେ ତାକୁ ଭାଙ୍ଗିବେ, ତାର ଥଇଥାନ କରିବା ଚିନ୍ତା କରିବେ ଯେ କ'ଣ ଚାଲିଛି? ତା ମା ସିଟି, ଏ ମା ସିଟି କର, ଆମର ବିରୋଧ ନାହିଁ। ସେଥିପାଇଁ ଭୁବନେଶ୍ୱରରେ କେବଳ ଅଶୋକନଗର ନୁହଁ, ଆଜି ଦେଖନ୍ତୁ ଷ୍ଟେସନରେ ଉଠା ଦୋକାନୀ ଭଙ୍ଗା ହେଇ ପଡ଼ିଛି। ଆଜି ଦେଖନ୍ତୁ ଖଣ୍ଡଗିରି ଜାଗମରା ଅଞ୍ଚଳ ଉଠା ଦୋକାନୀ ଭଙ୍ଗା ହେଇ ପଡ଼ିଛି। ଆଜି ମାର୍କେଟ ବିଲ୍ଡିଂରେ ସଂଘ ଭିତରେ ଲଢ଼େଇ ହେଇକିରି ସେଠି ବନ୍ଦ ହେଇ ପଡ଼ିଛି। ତାର ସ୍ଥାୟୀ ସମାଧାନ ନ କରିକିରି ତେବେ ଯୁଆଡ଼େ ପାଉଛ ସିଆଡ଼େ ଡୋଜର ଲଗାଉଛ, ଭାଙ୍ଗୁଛ, ଇଏ ହେବ ନାହିଁ, ଆକୁ ବରଦାସ୍ତ କରାଯାଇପାରିବ ନାହିଁ। ତେଣୁ ଆଗାମୀ 28 ତାରିଖ ଶୁକ୍ରବାର ବିଏମ୍ସି କମିଶନକୁ ଘେରାଉ ହେଉଛି। ଭୁବନେଶ୍ୱର ଉଠା ଦୋକାନୀ ଏକ ହେଉଛନ୍ତି। ଆଜି କେବଳ ଆମେ ପ୍ରତିବାଦ କରୁଛୁ, ପ୍ରୋଟେଷ୍ଟ କରୁଛୁ ଯେ ତୁରନ୍ତ ସମାଧାନର ବାଟ ବାହାର କର, ନାହିଁ ତ ଆଗାମୀ ଦିନରେ ଭୁବନେଶ୍ୱରରେ ଉଠା ଦୋକାନୀମାନେ ନିଆଁ ଜାଳିବେ। ସେଥିପାଇଁ କମିଶନର ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁ।